ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏ ବିଶେଷ ବାଇବଲ ଅଧ୍ୟୟନ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଏ ବାଇବଲ ଅଧ୍ୟୟନରେ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆମମାନଙ୍କ ସହିତ ଯୋଗ ଦେଉଛନ୍ତି, ଅଂଶୀ ହେଉଛନ୍ତି, ଆଉ ସେଥିପାଇଁ ଆମମାନେ ଧନ୍ୟବାଦ ଅଟୁ ଆପଣଙ୍କ ନିକଟରେ ଏବଂ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉ। ଆପଣମାନେ ଯୋଗ ଦେଉଛନ୍ତି, ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏ ବିଷୟରେ କୁହନ୍ତୁ, ଯେପରି ସେମାନେ ମଧ୍ୟ ଯୋଗ ଦେଇ ଆଶୀର୍ବାଦ ପ୍ରାପ୍ତ ହେବାକୁ ପାରିବେ। ସେଥିପାଇଁ ସେମାନଙ୍କୁ ଜଣାଇବା ପାଇଁ ଅନୁରୋଧ। ତେବେ ଆଜି ଏଇ ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ଆସନ୍ତୁ, ଆଜିର ଅଧ୍ୟୟନରେ ଆଗକୁ ବଢ଼ିବା ପୂର୍ବରୁ ଆମମାନେ ପ୍ରାର୍ଥନାର ସହିତ ନିଜ ନିଜକୁ ପ୍ରସ୍ତୁତ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ପୁଣି ଥରେ ଏକ ସୁଯୋଗ ଆମମାନଙ୍କୁ ଦେଇଛ ତୁମର ବାକ୍ୟ ମଧ୍ୟକୁ ଫେରି ଆସିବାର ପାଇଁ, ତୁମର ବାକ୍ୟରୁ ଧ୍ୟାନ କରିବାର ପାଇଁ। ପ୍ରଭୁ, ଆମମାନେ ତୁମ ଚରଣ ତଳେ ବସିଅଛୁ, କାରଣ ତୁମ ବିନା କିଏ ଆମମାନଙ୍କୁ ଶିକ୍ଷା ଦେଇପାରେ? ତୁମେ ତ ସ୍ୱର୍ଗରୁ ଆଗତ ଶିକ୍ଷକ। ହେ ପବିତ୍ର ଆତ୍ମା, ତୁମ ପରି ଶିକ୍ଷକ ଆଉ କିଏ ହେଇପାରେ? ତୁମେ ଆମମାନଙ୍କୁ ଶିଖାଅ, ତୁମେ ଆମମାନଙ୍କୁ ଦେଖାଅ, ଆମମାନଙ୍କର ଚକ୍ଷୁ ପ୍ରସନ୍ନ କର, ତୁମ ବାକ୍ୟରେ ଥିବା ଆଶ୍ଚର୍ଯ୍ୟ ସତ୍ୟ ଗୁଡ଼ିକୁ ଦେଖିବା ନିମନ୍ତେ ସାହାଯ୍ୟ କର ଏବଂ ତୁମେ ହିଁ ଆମମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିଚାଳନା କରିନିଅ। ଯେତେ ଭାଇ ଭଉଣୀମାନେ ବାଇବଲ ଅଧ୍ୟୟନରେ ଯୋଗ ଦେଇଛନ୍ତି ବର୍ତ୍ତମାନ, ଆଉ ଯେଉଁମାନେ ପରବର୍ତ୍ତୀ ସମୟରେ ୟୁଟ୍ୟୁବରେ ଦେଖିବେ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ ତୁମକୁ ଦଉଅଛୁ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ଗୋଟିଏ ଗୀତ ବୋଲିବା ଏବଂ ସେ ଗୀତ ବୋଲୁଥିବା ସମୟରେ ନିଜ ନିଜକୁ ପ୍ରସ୍ତୁତ କରିବା।
ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ସେ ମଧ୍ୟ ଆକାଶର ସୀମାରେ ମୋତେ ଭେଟିବେ ସ୍ୱର୍ଗୀୟ ତେଜରେ। ଲଭି ମୁଁ ନୂତନ ଶରୀର, ହୋଇଯିବି ତାଙ୍କ ପରିରେ। ଲଭି ମୁଁ ନୂତନ ଶରୀର, ହୋଇଯିବି ତାଙ୍କ ପରିରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ମୋ ପ୍ରଭୁଙ୍କ ବିବାହ ଭୋଜରେ କେତେ ସାକ୍ଷ୍ୟ ମୋର ସାଧୁ ସଙ୍ଗରେ। ମୋ ପ୍ରଭୁଙ୍କ ବିବାହ ଭୋଜରେ କେତେ ସାକ୍ଷ୍ୟ ମୋର ସାଧୁ ସଙ୍ଗରେ। ପାଇବି ମୋର ପୁରସ୍କାର, ଜୀବନ ମୁକୁଟ ମୋ ଶିରେ। ପାଇବି ମୋର ପୁରସ୍କାର, ଜୀବନ ମୁକୁଟ ମୋ ଶିରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ। ସେ ମହାପୁନରୁତ୍ଥାନ କାଳେ କେତେ ରହିଯିବେ ଏ ପୃଥିବୀରେ। ସେ ମହାପୁନରୁତ୍ଥାନ କାଳେ କେତେ ରହିଯିବେ ଏ ପୃଥିବୀରେ। ତୁମେ କି ହେ ବନ୍ଧୁ ନ ଯିବ, ଥରେ ଭାବି ଦେଖ ନିଜ ମନରେ। ତୁମେ କି ହେ ବନ୍ଧୁ ନ ଯିବ, ଥରେ ଭାବି ଦେଖ ନିଜ ମନରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ, ଦୂତ ଆଉ ସାଧୁ ମେଳରେ, ତୁରୀ ଶବଦରେ ଡାକିବେ, ଯିବି ମୁଁ ଉଠି ପଲକରେ। ଯେବେ ରାଜା ଯୀଶୁ ଆସିବେ, ଯେବେ ରାଜା ଯୀଶୁ ଆସିବେ, ଯେବେ ରାଜା ଯୀଶୁ ଆସିବେ।
ଭାଇ ଭଉଣୀମାନେ, ଆମମାନେ ଏଇ ଦିନମାନଙ୍କରେ ଯେଉଁ ପୁସ୍ତକଟି ଅଧ୍ୟୟନ କରୁଛୁ, ତାହା ହେଉଛି ଆମମାନଙ୍କର ବାଇବଲର ଶେଷ ପୁସ୍ତକ, ପ୍ରକାଶିତ ପୁସ୍ତକ। ଆଉ ଆମମାନେ ତାର 14 ଅଧ୍ୟାୟ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସଂକ୍ଷେପରେ ଆଲୋଚନା କରି ଆସିଅଛୁ। ଆମମାନେ ଗତ ଥର ଯାହା ଅଧ୍ୟୟନ କରିଥିଲୁ, କେବଳ ଆପଣମାନଙ୍କୁ ମନେ ପକାଇ ଦେବାର ନିମନ୍ତେ ଆମମାନେ ଚିନ୍ତା କରିଥିଲୁ ଯେ ଈଶ୍ୱରଙ୍କର କ୍ରୋଧରୁ ପଳାୟନ କରିବାର ନିମନ୍ତେ, ରକ୍ଷା ପାଇବାର ନିମନ୍ତେ ପରମେଶ୍ୱର ଚେତନାର ବାକ୍ୟ ପଠାନ୍ତି। ଆଉ ସେ ମଧ୍ୟ କୁହନ୍ତି ଯେ ଏଣିକି ଯେଉଁମାନେ ପ୍ରଭୁଙ୍କଠାରେ ଥାଇ ମରନ୍ତି ସେମାନେ ଧନ୍ୟ, କାରଣ ଭୟଙ୍କର କ୍ଲେଶର ସମୟ ପ୍ରଭୁଙ୍କର ଲୋକମାନଙ୍କର ନିମନ୍ତେ ଆସୁଅଛି। ଏବଂ ଆମମାନେ 14 ଅଧ୍ୟାୟରେ ମଧ୍ୟ ଏଇ କଥା ଦେଖିଥିଲୁ ଯେ ଶେଷରେ, ଯୁଗର ଶେଷରେ କି ପ୍ରକାର ପ୍ରଭୁ ଆଉ ଲୋକମାନଙ୍କୁ ସେ ସଂଗ୍ରହ କରିବେ। ଆଉ ଏହାକୁ ସେଇ ଯେଉଁ ଶସ୍ୟ ଅମଳ କରିବା ବା ଦ୍ରାକ୍ଷା ପେଣ୍ଡା ସଂଗ୍ରହ କରିବାର ସାଙ୍ଗରେ ତୁଳନା କରାଯାଇଛି। ଆମମାନେ ଏଇ କଥା ମଧ୍ୟ ଚିନ୍ତା କରିଥିଲୁ ଯେ ଦ୍ରାକ୍ଷାଲତା ବିଷୟରେ ତିନୋଟି ବିଷୟ ବାଇବଲ ପ୍ରକାଶ କରେ। ଇସ୍ରାଏଲ ହେଉଛି ଗୋଟିଏ ଦ୍ରାକ୍ଷାଲତା, ଯାହାକୁ ପରମେଶ୍ୱର କିଣାନରେ ରୋପଣ କଲେ ଆଉ ଉତ୍ତମ ଫଳର ଆଶା କରି, କିନ୍ତୁ ତାହା ସେ ଉତ୍ତମ ଫଳ ଦେଇପାରିଲା ନାହିଁ। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ମନୁଷ୍ୟ ରୂପରେ ଥିଲେ, ସେହି ସମୟରେ ସେ ଘୋଷଣା କରି କହିଲେ, ମୁଁ ହେଉଛି ପ୍ରକୃତ ଦ୍ରାକ୍ଷାଲତା। ଆଉ ତାହାଙ୍କର ଶିଷ୍ୟମାନଙ୍କ ବିଷୟରେ ସେ କହିଲେ, ତୁମ୍ଭେମାନେ ମୋହର ଶାଖା। ଯୀଶୁଙ୍କ ଠାରେ ଲାଗି ରହିଲେ ଆମେ ପିତାଙ୍କର ଗୌରବ ନିମନ୍ତେ ପ୍ରଚୁର ଫଳ ଫଳିପାରିବା ଆଉ ସେ ମହିମାନ୍ୱିତ ହୁଅନ୍ତି। ଏବଂ ଆଉ ଗୋଟେ ପ୍ରକାରର ଦ୍ରାକ୍ଷାଲତାର କଥା ଯେଉଁଟାକି ବାଇବଲରେ ଲେଖା ଅଛି, ବିଶେଷ କରିକି ଏଇ ପୁସ୍ତକରେ, ପ୍ରକାଶିତ ପୁସ୍ତକରେ, ଯେ ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟାରୀ ଏବଂ ତାର ଲୋକମାନେ, ତାର ଦଳ, ସେଇ ସମସ୍ତଙ୍କୁ ମଧ୍ୟ ଦ୍ରାକ୍ଷାଲତା ବୋଲି କୁହାଯାଉଛି, ଯାହା ଶେଷ ଦିନରେ ଆଉ ପ୍ରଭୁ ସଂଗ୍ରହ କରିବେ ଦଳନ କରିବାର ନିମନ୍ତେ। ଆଜି ଆମମାନେ 15 ଅଧ୍ୟାୟ ମଧ୍ୟକୁ ଯିବା। ଆସନ୍ତୁ, 15 ଅଧ୍ୟାୟ ପ୍ରଥମ 4 ପଦ ଆମମାନେ ପାଠ କରିବା।
15 ଅଧ୍ୟାୟ ପ୍ରଥମ 4 ପଦ। ତତ୍ପରେ ମୁଁ ସ୍ୱର୍ଗରେ ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି। ସପ୍ତଦୂତ, ସେମାନଙ୍କ ହସ୍ତରେ ସପ୍ତ କ୍ଲେଶ। ଏହା ହିଁ ଶେଷ, କାରଣ ଏହି କ୍ଲେଶମାନଙ୍କରେ ଈଶ୍ୱରଙ୍କ କ୍ରୋଧ ସମାପ୍ତ। ଆଉ ମୁଁ ଦେଖିଲି ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମୟ ସମୁଦ୍ର, ପୁଣି ଯେଉଁମାନେ ପଶୁ, ତାହାର ପ୍ରତିମା ଓ ତାହାର ନାମର ସଂଖ୍ୟା ଉପରେ ବିଜୟୀ ହୋଇଅଛନ୍ତି, ସେମାନେ ଈଶ୍ୱରଙ୍କ ବୀଣା ଧାରଣ କରି ସେହି କାଚମୟ ସମୁଦ୍ର ତୀରରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଈଶ୍ୱରଙ୍କର ଦାସ ମୋଶା ଓ ମେଷଶାବକଙ୍କ ଗୀତ ଗାନ କରି କହୁଅଛନ୍ତି, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭର କର୍ମ ସବୁ ମହତ୍ ଓ ଆଶ୍ଚର୍ଯ୍ୟ। ହେ ଜାତି ସମୂହର ରାଜା, ତୁମ୍ଭର ପଥ ସମସ୍ତ ନ୍ୟାଯ୍ୟ ଓ ସତ୍ୟ। ହେ ପ୍ରଭୁ, କିଏ ତୁମ୍ଭକୁ ଭୟ ନ କରିବ? କିଏ ତୁମ୍ଭ ନାମର ଗୌରବ କୀର୍ତ୍ତନ ନ କରିବ? କାରଣ କେବଳ ତୁମ୍ଭେ ହିଁ ପବିତ୍ର। ଜାତି ସମୂହ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ, ଯେଣୁ ତୁମ୍ଭର ନ୍ୟାଯ୍ୟ କର୍ମ ସମୂହ ପ୍ରକାଶିତ ହୋଇଅଛି। ପ୍ରିୟମାନେ, ଏଠାରେ ଆମମାନେ ବିଶେଷ କରିକି ଏହି ଅଧ୍ୟାୟରେ ଆମମାନେ ଦେଖୁ ଯେ ସାତଟି ଦୂତ, ଯେଉଁମାନେ କି ସେଇ ଶେଷ କ୍ରୋଧ ରୂପ ପିଆଲାକୁ ହାତରେ ଧରିଛନ୍ତି, ଈଶ୍ୱରଙ୍କର ଦଣ୍ଡାଜ୍ଞା ଯାହା ପୃଥିବୀବାସୀଙ୍କ ଉପରେ, ଜଗତ ଉପରେ ଆସିବାକୁ ଯାଉଛି, ଆଉ ସେ ଦଣ୍ଡାଜ୍ଞାର ପାତ୍ର ଧରିକି ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ସେମାନେ ଏଇ ଶେଷ କ୍ଲେଶ ଗୁଡ଼ିକୁ ପୃଥିବୀରେ ଢାଳିବା ପାଇଁ ଯାଉଅଛନ୍ତି। ସେଥିପାଇଁ ଏ ଅଧ୍ୟାୟରେ ଆମମାନେ ବିଶେଷ କରିକି ଦେଖୁଅଛୁ ଯେ ଦୁଇ ପ୍ରକାର ବିଷୟ ଦେଖୁଛୁ। ଗୋଟିଏ ହେଉଛି କ'ଣ? ସପ୍ତ କ୍ଲେଶ ବା ସପ୍ତ ପାତ୍ରର ଦଣ୍ଡାଜ୍ଞା, ଯାହା ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଏବଂ ଶେଷ ଦଣ୍ଡାଜ୍ଞା ଅଟେ। ବିଶେଷ କରି ତାଙ୍କର କ୍ରୋଧ ରୂପ ପାତ୍ର ଯାହା ସେ ପୃଥିବୀ ଉପରେ, ପ୍ରକୃତି ଜଗତ ଉପରେ, ସୌରମଣ୍ଡଳ ଉପରେ ଢାଳିବାକୁ ଯାଉଅଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଏଠାରେ ମଧ୍ୟ ଯେଉଁମାନେ ବିଜୟ ଲାଭ କରିଅଛନ୍ତି ସେମାନଙ୍କର ଗୀତ ବା ସେମାନଙ୍କର ସ୍ୱରର କଥା ଆମମାନେ ଦେଖୁଅଛୁ। ଏଠି ଆମମାନେ ବିଶେଷ କରିକି ଦେଖୁଅଛୁ ଯେ ଯୋହନ କହୁଛନ୍ତି, ମୁଁ ସ୍ୱର୍ଗରେ ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି। ମହା ଅଦ୍ଭୁତ ଲକ୍ଷଣ। ଆଉ ଏଇଥିପାଇଁ ସେ ଏହାକୁ କହୁଛନ୍ତି ଯେ ଏଇ ଲକ୍ଷଣରେ ଈଶ୍ୱରଙ୍କର କ୍ରୋଧ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହେଉଅଛି। ଈଶ୍ୱରଙ୍କର କ୍ରୋଧ ପୃଥିବୀ ଉପରେ ସମ୍ପୂର୍ଣ୍ଣ ରୂପେ ଢଳାଯାଉଅଛି। 7 ଜଣ ଦୂତ। ପ୍ରକାଶିତ ପୁସ୍ତକରେ ଆମମାନେ ଅନେକ ସମୟରେ ଦୂତମାନଙ୍କୁ ବିଭିନ୍ନ ଦାୟିତ୍ୱ ତୁଲାଉଥିବା, ବିଭିନ୍ନ କାର୍ଯ୍ୟ କରୁଥିବାର ବିଷୟ ଆମମାନେ ଦେଖୁଅଛୁ। ଆଉ ସେମାନେ ଗୋଟିଏ ଗୋଟିଏ ପାତ୍ର ନିଜ ନିଜ ହାତରେ ଧରିକି 7 ଜଣ ଦୂତ ସେମାନେ ପ୍ରସ୍ତୁତ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ସେମାନେ ଆଜ୍ଞା ପାଇବେ, ସେଇ ମୁହୂର୍ତ୍ତରେ ଜଣକ ପରେ ଜଣେ ଗୋଟିଏ ନିଜ ନିଜ ପିଆଲାକୁ ସେମାନେ ଢାଳିବେ, ନିଜ ନିଜର ପାତ୍ରରୁ ଈଶ୍ୱରଙ୍କର କୋପକୁ ଢାଳିବେ। ଏ ଦୁଷ୍ଟ ମନ୍ଦ ଜଗତ, ମନ୍ଦ ସଂସ୍କାର, ମନ୍ଦ ସଂସାର ଏବଂ ପଶୁ ବା ଭଣ୍ଡ ଖ୍ରୀଷ୍ଟର ଅଧୀନରେ ଥିବା, ଭଣ୍ଡ ଖ୍ରୀଷ୍ଟର କର୍ତ୍ତାପଣରେ ଥିବା, ତାର ରାଜ୍ୟରେ ଅନ୍ତର୍ଭୁକ୍ତ ହେଇଥିବା, ତା ସାଙ୍ଗରେ ସାମିଲ ହେଇଥିବା ଲୋକମାନଙ୍କ ଉପରେ ଈଶ୍ୱରଙ୍କର କୋପରୂପ ମଦିରା ଢଳାଯିବାକୁ ଯାଉଅଛି, ଯାହା ପରମେଶ୍ୱର ପ୍ରସ୍ତୁତ କରିକି ରଖିଅଛନ୍ତି। ତେବେ ଦୂତମାନେ ସେଇ କ୍ରୋଧର ପାତ୍ର ସବୁକୁ ଢାଳିବା ପୂର୍ବରୁ ପରମେଶ୍ୱର ସେ ଆଶୀର୍ବାଦର ବାର୍ତ୍ତା ମଧ୍ୟ ତାଙ୍କର ଲୋକମାନଙ୍କୁ ଦିଅନ୍ତି। ସେ ତୃତୀୟ ସନ୍ତାପ, ଯାହାକି ସେଇ ସପ୍ତ ପାତ୍ରରୁ ଆସୁଥିବା ସନ୍ତାପ ବା କ୍ଲେଶକୁ ବୁଝାଏ, ସେ ତୃତୀୟ ସନ୍ତାପ ଆସିବା ପୂର୍ବରୁ ସେ ନିଜର ବିଶ୍ୱସ୍ତ ଲୋକମାନଙ୍କୁ, ଯେଉଁମାନେ ତାହାଙ୍କର ଅନୁଗମନ କରନ୍ତି, ଯେଉଁମାନେ ତାହାଙ୍କର ବାକ୍ୟକୁ ପାଳନ କରନ୍ତି, ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କୁ ସେ ସାନ୍ତ୍ୱନାମୂଳକ କଥା ବା ଆଶ୍ୱାସନାର ବାକ୍ୟ ସେ ଦେଉଅଛନ୍ତି। ଏଠାରେ ଯୋହନ ତାହାଙ୍କର ଦର୍ଶନରେ ଦେଖୁଅଛନ୍ତି ଯେ ମହାକ୍ଲେଶରୁ ଯେଉଁ ସାଧୁମାନେ, ଯେଉଁ ବିଶ୍ୱାସୀମାନେ, ମସିହଙ୍କଠାରେ ବିଶ୍ୱାସ କରିଥିବା ଲୋକମାନେ ଯେଉଁମାନେ ବାହାରି ଆସିଅଛନ୍ତି, ସେମାନଙ୍କ ବିଷୟରେ କୁହାଯାଇଛି 12 ଅଧ୍ୟାୟ 11 ପଦରେ ଯେ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ। ଅର୍ଥାତ୍ ଯଦି ବା ମହାକ୍ଲେଶ ମଧ୍ୟ ଦେଇ ଗତି କରିଅଛନ୍ତି, କିନ୍ତୁ ସେମାନେ ଭଣ୍ଡ ଖ୍ରୀଷ୍ଟର କଥାରେ, ଚାଲିନାହାନ୍ତି। ଭଣ୍ଡ ଭାବବାଦୀର କଥା ଅନୁସାରେ ସେମାନେ ସେଥିରେ ସାମିଲ ହେଇନାହାନ୍ତି। ସେମାନେ ଭଣ୍ଡ ଖ୍ରୀଷ୍ଟର ଚିହ୍ନ କିମ୍ବା ସଂଖ୍ୟା କିମ୍ବା ନାମ ଗ୍ରହଣ କରିନାହାନ୍ତି। ଆଉ ସେଇଥିପାଇଁ ଆଉ ସେମାନଙ୍କ ପ୍ରତି ଭୟଙ୍କର କ୍ଲେଶ ଘଟୁଅଛି। ଯେହେତୁ ସେମାନେ ଭଣ୍ଡ ଖ୍ରୀଷ୍ଟ ସହିତ ହାତ ମିଳେଇ ନାହାନ୍ତି, ଅତଏବ ସେମାନଙ୍କୁ କ୍ରୟ ବିକ୍ରୟ କରିବାର ନିମନ୍ତେ ନିଷେଧ କରାଯାଉଛି। ଆଉ ସେଥିପାଇଁ ସେମାନେ ଆପଣାର ଦୈନନ୍ଦିନ ଜୀବନଯାପନର ନିମନ୍ତେ ଈଶ୍ୱରଙ୍କ ଠାରେ ହିଁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରନ୍ତି। ଅନ୍ୟ କୌଣସି ଉପାୟ ସେମାନଙ୍କର ପାଇଁ ନାହିଁ। କାରଣ ସେହି ସମୟରେ ଭଣ୍ଡ ଖ୍ରୀଷ୍ଟର ଲୋକମାନେ ଏତେ ସଂଖ୍ୟକ ଥିବେ ଯେ ସେମାନେ ଏମାନଙ୍କୁ ଘୃଣା କରିବେ, କହିବାକୁ ଗଲେ ଏମାନଙ୍କ ପ୍ରତି ଅତ୍ୟାଚାର କରିବେ ଏବଂ ଏମାନଙ୍କୁ ବିଲକୁଲ ସାହାଯ୍ୟ କରିବେ ନାହିଁ। କେତେକ କାରାଗାରରେ ନିକ୍ଷିପ୍ତ ହେବେ, ଆଉ କାହା କାହାକୁ ବଧ କରାଯିବ। କିନ୍ତୁ ଏଇଠି ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଯେତେବେଳେ ଗୋଟିଏ ଗୋଟିଏ ପିଆଲା ଢଳାଯାଉଛି, ଆଉ ସେହି ସମୟରେ ପୃଥିବୀରେ ଯେଉଁ ସବୁ ଘଟଣା ଘଟୁଛି, ସେଗୁଡ଼ିକ ଅନେକ ବର୍ଷ ପୂର୍ବରୁ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ ଏବଂ ପରମେଶ୍ୱର ସେମାନଙ୍କୁ ସେଠାରୁ ମୁକ୍ତ କରିବା ପୂର୍ବରୁ ଯେଉଁ ସମସ୍ତ ଘଟଣା ସବୁ ମିଶର ଦେଶରେ ଘଟିଥିଲା, ସେଥିର କହିବାକୁ ଗଲେ ଏକ ସ୍ମାରକ ବୋଲିକି କୁହାଯିବ। କାରଣ ସେଠାରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା, ସେଇ ପ୍ରକାର ଘଟଣା ଗୁଡ଼ିକ ମଧ୍ୟ ଏହି ଶେଷ କାଳରେ ଘଟିବାକୁ ଯାଉଅଛି। ତେବେ ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଇସ୍ରାଏଲୀୟ ସନ୍ତାନମାନଙ୍କୁ ଆଉ ସେ ମୁକ୍ତ କରିକି ବାହାର କରି ଆଣୁଅଛନ୍ତି, ସେହି ସମୟରେ ମିଶ୍ରୀୟ ଲୋକମାନେ ଏମାନଙ୍କର ପଛରେ ଗୋଡ଼େଇଲେ, ପୁଣି ଥରେ ସେମାନଙ୍କୁ ବନ୍ଦିତ୍ୱ ମଧ୍ୟକୁ ଫେରେଇ ନେବାର ନିମନ୍ତେ, ପୁଣି ଥରେ ସେମାନଙ୍କୁ ଦାସତ୍ୱ ମଧ୍ୟକୁ ଭିଡ଼ି ନେବାର ନିମନ୍ତେ। ଆଉ ସେହି ସମୟରେ ପରମେଶ୍ୱର ସୁପ ସମୁଦ୍ରକୁ ବା ଲୋହିତ ସାଗରକୁ ଦୁଇ ଭାଗରେ ବିଭକ୍ତ କରି ଏମାନଙ୍କର ନିମନ୍ତେ ସେ ବାଟ ଖୋଲିଦେଲେ। ଇସ୍ରାଏଲୀୟ ପ୍ରତ୍ୟେକ ବ୍ୟକ୍ତି ନିର୍ବିଘ୍ନରେ ସେମାନେ ଗୋଟିଏ ପାରିରୁ ଆର ପାରିକୁ ଚାଲିଗଲେ। ଏହା ଦେଖି ମିଶ୍ରୀୟ ସୈନ୍ୟମାନେ ମଧ୍ୟ ତାଙ୍କ ପଛେ ପଛେ ଗଲେ। ସେମାନେ ମଧ୍ୟ ଭାବିଲେ ଯେ ଏ ସମୁଦ୍ରକୁ ପାର ହେଇକି ସେମାନେ ଇସ୍ରାଏଲକୁ ପରାଜୟ କରିବେ, ନିଜର ଅଧୀନ ମଧ୍ୟକୁ ପୁଣି ଥରେ ନେଇ ଆସିବେ। କିନ୍ତୁ ତାହା ହେଲା ନାହିଁ। ଆମମାନେ ଜାଣୁ, ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ସେମାନେ ସମୁଦ୍ରର ମଧ୍ୟ ଭାଗରେ ଥାଉ ଥାଉ ସମୁଦ୍ର ଦୁଇ ପାଖରୁ ମିଶିଗଲା ଏବଂ ମିଶ୍ରୀୟ ସୈନ୍ୟମାନେ ସେଠାରେ ବୁଡ଼ିକି ମଲେ। ଆର ପାରିରେ ଯେତେବେଳେ ଇସ୍ରାଏଲୀୟ ସୈନ୍ୟ ଶ୍ରେଣୀ, ଇସ୍ରାଏଲୀୟ ଲୋକମାନେ ପହଞ୍ଚିଛନ୍ତି, ସେମାନେ ସେଇ ସମୁଦ୍ର କୂଳରେ ସେମାନଙ୍କର ଏ ମହାବିଜୟକୁ ଏବଂ ଏ ମହା ଉଦ୍ଧାର ଯାହା ପରମେଶ୍ୱର ସାଧନ କଲେ, ସେଥିପାଇଁ ବୋଲି ସେମାନେ ଗୋଟିଏ ଗୀତ ଗାନ କରିଥିଲେ। ଆଉ ସେଇ ଗୀତକୁ ମୋଶା ଲେଖିଥିଲେ। ତାକୁ ମଧ୍ୟ ମୋଶାଙ୍କର ଗୀତ ବୋଲିକି କୁହାଯାଏ। ଆମମାନେ ଏ କଥା ମଧ୍ୟ ଦେଖୁ ଯେ ଏଠାରେ ଯୋହନ ଦେଖୁଅଛନ୍ତି କାଚମୟ ସମୁଦ୍ର ବୋଲିକି, ଯେଉଁ ତୀରରେ ମହାକ୍ଲେଶରୁ ବାହାରି ଆସିଥିବା ସାଧୁମାନେ, ବିଶ୍ୱାସୀମାନେ ଦଣ୍ଡାୟମାନ ହୋଇଅଛନ୍ତି। ଏଇଟା ସେଇ କାଚମୟ ସମୁଦ୍ର ଯାହାକି ସିଂହାସନ ସମ୍ମୁଖରେ ପ୍ରକାଶିତ 4 ପର୍ବର 6 ପଦରେ ଆମେ ଆଗରୁ ଦେଖି ସାରିଛୁ। ସେହି ସମୟରେ ସେ କାଚମୟ ସମୁଦ୍ର ଯାହା ସ୍ଫଟିକ ପରି ନିର୍ମଳ ଥିଲା ଏବଂ ସେଥିରେ କେହି ନଥିଲେ, ଲୋକମାନେ ନଥିଲେ, କିନ୍ତୁ ବର୍ତ୍ତମାନ ସେଇ ସମୁଦ୍ରରେ ଲୋକମାନେ ଅଛନ୍ତି। କେଉଁ ଲୋକମାନେ ଅଛନ୍ତି? ଯେଉଁମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି, ଯେଉଁମାନେ ଜୟଯୁକ୍ତ ହୋଇଛନ୍ତି ଭଣ୍ଡ ଖ୍ରୀଷ୍ଟ ଉପରେ, ତାର ସମସ୍ତ ଚିହ୍ନ ଉପରେ, ତାର ସମସ୍ତ ଆକ୍ରମଣ ଉପରେ ସେମାନେ ଜୟଯୁକ୍ତ ହୋଇଅଛନ୍ତି। ସେମାନେ କିପରି ଜୟଯୁକ୍ତ ହୋଇଛନ୍ତି? ମେଷ ଶାବକଙ୍କର ରକ୍ତ ଦ୍ୱାରା, ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା। ଆଉ ସେଥିପାଇଁ ସେମାନଙ୍କୁ ପ୍ରାଣର ପଣ କରିବାକୁ ପଡ଼ିଛି, ଜୀବନ ଦେବାକୁ ପଡ଼ିଛି, କାରଣ ଭଣ୍ଡ ଖ୍ରୀଷ୍ଟ ସେମାନଙ୍କୁ ଭୟଙ୍କର ଭାବରେ ଆକ୍ରମଣ କରିଅଛି। ମାତ୍ର ସେ ସବୁରୁ ସେମାନେ ଉଦ୍ଧାର ପ୍ରାପ୍ତ ଅଟନ୍ତି। ଯଦି ବା ଶାରୀରିକ ଭାବରେ ସେମାନେ ମୃତ୍ୟୁବରଣ କରିଥିବା ଲୋକ ହୋଇତ ଅଟନ୍ତି, କିନ୍ତୁ ସେମାନେ ବିଜୟ ଲାଭ କରିଅଛନ୍ତି। ଆସନ୍ନ ଆହୁରି ଭୟଙ୍କର ଘଟଣା ଗୁଡ଼ିକରୁ ସେମାନଙ୍କୁ ଉଦ୍ଧାର କରାଯାଇଛି ଆଉ ସେମାନେ ସେଇ ସମୁଦ୍ର ତୀରରେ ଠିଆ ହୋଇଅଛନ୍ତି। କିନ୍ତୁ ଏଠାରେ ଲେଖାଯାଉଛି ଯେ ଅଗ୍ନିମୟ ବିଷୟ ଲେଖାଯାଉଛି, ସେଇ ଯେପରି ଅଗ୍ନି ମିଶ୍ରିତ ଗୋଟିଏ କାଚମ ସମୁଦ୍ର ବୋଲି କୁହାଯାଏ। ତାର ଅର୍ଥ ହେଉଛି ଏଇ ଯେଉଁ ଲୋକମାନେ ସେଠାରେ ଠିଆ ହେଇଛନ୍ତି, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି, ଯନ୍ତ୍ରଣା ମଧ୍ୟ ଦେଇ ଯାଇଥିବା ଲୋକ ଅଟନ୍ତି। ନିଜର ବିଶ୍ୱାସ ସକାଶେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ସକାଶେ ସେମାନେ କଷ୍ଟ ସହ୍ୟ କରିଅଛନ୍ତି। ଦାରୁଣ ଯନ୍ତ୍ରଣା, ତାଡ଼ନା ନିର୍ଯାତନା ସହ୍ୟ କରିଥିବା ଲୋକମାନେ ଅଟନ୍ତି। ଆଉ ସେଥିପାଇଁ ଏଠାରେ ଅଗ୍ନି ଆଉ ମିଶ୍ରିତ କାଚମୟ ସମୁଦ୍ର, ଯେଉଁଠିକି ଲୋକମାନେ ଠିଆ ହେଇଥିବାର କଥା ଲେଖାଯାଉଛି। ଆଉ ସେମାନେ ସେ ସମୁଦ୍ର ତୀରରେ ଠିଆ ହେଇକି, ଯେ ପ୍ରକାର କି ମେଷ ଶାବକଙ୍କର ଗୀତ, ସେମାନେ ଦୁଇଟି ଗୀତ ବୋଲୁଛନ୍ତି ବା ଦୁଇ ପ୍ରକାରର ଗୀତ ବୋଲୁଛନ୍ତି। ସେମାନେ ଈଶ୍ୱରଙ୍କ ଦାସ ମୋଶା ଓ ମେଷ ଶାବକଙ୍କ ଗୀତ ଗାନ କରି କହୁଅଛନ୍ତି, ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମ୍ଭର କର୍ମ ସବୁ ମହତ୍ ଓ ଆଶ୍ଚର୍ଯ୍ୟ। ହେ ଜାତି ସମୂହର ରାଜା, ତୁମ୍ଭର ପଥ ସମସ୍ତ ନ୍ୟାଯ୍ୟ ଓ ସତ୍ୟ। ସେମାନେ ଏଇ ଯେଉଁ ଗୀତଟି ବୋଲିଛନ୍ତି, ଆମମାନେ ବିଶେଷ କରିକି ମୋଶାଙ୍କର ଯେଉଁ ଗୀତଟି, ଯାହା ଇସ୍ରାଏଲୀୟ ଲୋକମାନେ ସୁପ ସମୁଦ୍ରର ଆରପାରିରେ ଗାଇଥିଲେ, ତାହା ଯାତ୍ରା ପୁସ୍ତକ 15 ଅଧ୍ୟାୟରେ ଲେଖା ଅଛି। 1,44,000 ଇସ୍ରାଏଲୀୟ ଲୋକମାନେ, ଯେଉଁମାନେ ମଧ୍ୟ ମେଷ ଶାବକଙ୍କର ପଛେ ପଛେ ଯାଆନ୍ତି, ତାହାଙ୍କର ବିଶ୍ୱସ୍ତ ସାକ୍ଷୀ ହେଇଛନ୍ତି, ସେମାନେ ସେ ଗୀତକୁ ଶିଖିଲେ ଏବଂ ଗାଇଲେ। କିନ୍ତୁ ସେମାନେ ଯେଉଁ ଗୀତଟି ବୋଲୁଥିଲେ, ସେ ଗୀତଟି ଅନ୍ୟମାନେ ବୋଲିବାକୁ ସମର୍ଥ ନଥିଲେ। କିନ୍ତୁ ଏଇଠି ଏଇ ଯେଉଁ ସାଧୁ ବା ବିଶ୍ୱାସୀମାନେ, ଏମାନେ ଯେଉଁ ଗୀତକୁ ବୋଲୁଅଛନ୍ତି, ତାହା ସମସ୍ତେ ବୋଲିପାରନ୍ତି। ଆପଣ ଏବଂ ମୁଁ ମଧ୍ୟ ଆମମାନେ ବୋଲିପାରୁ। ଇସ୍ରାଏଲୀୟ ଲୋକମାନେ ମୋଶାଙ୍କର ସେଇ ଗୀତ, ଯେଉଁଟାକି ଯାତ୍ରା 15 ଅଧ୍ୟାୟରେ ଲେଖା ଅଛି, ତାହା ସେମାନଙ୍କର ବାବିଲୋନୀୟ ନିର୍ବାସନରୁ ଫେରି ଆସିଲା ଉତ୍ତାରେ ଯେତେବେଳେ ସେମାନେ ଆଉ ସେମାନଙ୍କର ପ୍ରଶାସନକୁ, ସେମାନଙ୍କର ଶାସନ କଳକୁ ପ୍ରତିଷ୍ଠା କଲେ, ସେମାନଙ୍କର ଉପାସନାର ସ୍ଥଳୀ ସବୁକୁ ପ୍ରତିଷ୍ଠା କଲେ, ସେହି ସମୟରେ ସେ ଗୀତକୁ ସେମାନେ ଦୋହରେଇଥିଲେ। ଭବିଷ୍ୟତରେ ମଧ୍ୟ ଇସ୍ରାଏଲୀୟ ଲୋକମାନେ ସେ ଗୀତକୁ ଆଉ ଥରେ ବୋଲିବେ। ଯିଶାଇୟ ଭାବବାଦୀ ତାର ଏବଂ 12 ଅଧ୍ୟାୟରେ ସେ କଥା ପ୍ରକାଶ କରନ୍ତି ଯେ ସେ ଗୀତଟି ଆଉ ଥରେ ଇସ୍ରାଏଲୀୟ ଲୋକମାନେ ବୋଲିବେ। କହିବାକୁ ଗଲେ ଇସ୍ରାଏଲର ଇତିହାସରେ, ଇସ୍ରାଏଲର ଜୀବନ ଧାରାରେ ମୋଶାଙ୍କର ଗୀତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଅଛି। ଆଉ ଆମମାନେ ଦେଖୁ ଯେ ଏଠାରେ ଆଉ ସେମାନଙ୍କୁ ପରମେଶ୍ୱର ନିଶ୍ଚିତ କରେଇ ଦେଉଛନ୍ତି, ଏ ଆଶ୍ୱାସନା ଦେଉଅଛନ୍ତି ଯେ କି ଜାତି ସମୂହର ରାଜା ଅଟନ୍ତି। ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, କିନ୍ତୁ ସେ ସମସ୍ତଙ୍କ ଉପରେ କର୍ତ୍ତାପଣକାରୀ ପରମେଶ୍ୱର ଅଟନ୍ତି। ତାହାଙ୍କର ଉଦ୍ଦେଶ୍ୟରେ ଗୀତଟି ବୋଲାଯାଉଅଛି। ଏମାନେ ବିଜୟ ଲାଭ କରିଥିବା ଲୋକ ଆଉ ଶତ୍ରୁର ସେମାନେ କୌଣସି ଚିହ୍ନକୁ ଗ୍ରହଣ କରିନାହାନ୍ତି। ଆମମାନଙ୍କର ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ, କ୍ରୁଶୀୟ ଦୁଃଖ ଭୋଗ ମଧ୍ୟ ସେଇ ଗୋଟେ ଏକ୍ସୋଡାସ୍ ଭଳି, ଯେମିତିକି ଇସ୍ରାଏଲୀୟ ଲୋକମାନେ ସେମାନେ ମେଷ ଶାବକର ବଳିରେ ସେମାନେ ମୁକ୍ତ ହେଇକି ବାହାରି ଆସିଥିଲେ। ଆଜି ବିଶ୍ୱାସୀମାନେ, ଆପଣ ଏବଂ ମୁଁ, ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ଦ୍ୱାରା ଆମମାନେ ମୁକ୍ତିପ୍ରାପ୍ତ ହେଉଅଛୁ। ଆଉ ଏଠାରେ ଏଇ ଯେଉଁ ଗୀତଟି ସେମାନେ ବୋଲୁଛନ୍ତି, ମେଷ ଶାବକଙ୍କର ଗୀତ ବା ମୋଶାଙ୍କର ଗୀତ, ଏଠାରେ ସେମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ଏବଂ ଈଶ୍ୱରଙ୍କର ମାର୍ଗ, ତାଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ବିଷୟରେ ପ୍ରଶଂସା କରିକି ବୋଲୁଅଛନ୍ତି। କୁହାଯାଉଛି ଏଠାରେ ଯେ ତୁମ୍ଭର କର୍ମ ସମୂହ ମହତ୍ ଓ ଆଶ୍ଚର୍ଯ୍ୟ, ତୁମ୍ଭର ପଥ ସମସ୍ତ ନ୍ୟାଯ୍ୟ ଓ ସତ୍ୟ ଅଟେ। ସେମାନେ ଈଶ୍ୱରଙ୍କର ପ୍ରଶଂସା କରି ସେହି ଗୀତ ବୋଲୁଅଛନ୍ତି। ଈଶ୍ୱରଙ୍କର କାର୍ଯ୍ୟ ସକଳ କହିବାକୁ ଗଲେ ମହତ୍ ଓ ଆଶ୍ଚର୍ଯ୍ୟ। ତାଙ୍କର କାର୍ଯ୍ୟ ସକଳରେ କୌଣସି ପ୍ରକାର ଅନ୍ୟାୟ ନାହିଁ। ସେ ସତ୍ୟ ଅଟନ୍ତି, ନ୍ୟାୟରେ କାର୍ଯ୍ୟ ସାଧନ କରନ୍ତି। ଆଉ ଏଠାରେ ତାଙ୍କର ଯେଉଁ ଆଶ୍ରିତ ଲୋକମାନେ, ତାଙ୍କଠାରେ ବିଶ୍ୱାସ କରିଥିବା ଲୋକମାନେ ଯଦି ବା ମରଣାନ୍ତକ ଦୁଃଖ ପ୍ରାପ୍ତ ହେଉଛନ୍ତି, କିନ୍ତୁ ସେମାନେ ଏଇ ଦୁଃଖ କ୍ଲେଶ ସକାଶେ ଅଭିଯୋଗ କରୁନାହାନ୍ତି, ସେମାନେ ଈଶ୍ୱରଙ୍କୁ ନିନ୍ଦା କରୁନାହାନ୍ତି। ଅପରପକ୍ଷରେ ଜଗତର ଲୋକମାନେ ସେମାନେ ବିଭିନ୍ନ ପ୍ରକାର କ୍ଲେଶରେ କ୍ଲେଶଯୁକ୍ତ ହେଲେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା ପରିବର୍ତ୍ତେ, ପରମେଶ୍ୱରଙ୍କ ଛାମୁରେ ଆପଣା ଆପଣାକୁ ନତ କରିବା ପରିବର୍ତ୍ତେ ସେମାନେ ଈଶ୍ୱରଙ୍କର ନିନ୍ଦା କରିବେ ବୋଲିକି ଲେଖାଯାଉଛି। ତେବେ ପ୍ରିୟମାନେ, ଏଇ ହେଉଛି ଭିନ୍ନତା ଜଣେ ବିଶ୍ୱାସୀ ଏବଂ ଜଣେ ଅବିଶ୍ୱାସୀ ମଧ୍ୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଜଣେ ଲୋକ ଏବଂ ଯିଏ ଆଉ ଅନ୍ୟମାନେ ଯେଉଁମାନେ ତାହାଙ୍କୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ କିମ୍ବା ତାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ। ଏମାନେ କଷ୍ଟ ଭୋଗିଲେ, ଅନେକେ ପ୍ରାଣ ବି ଦେଲେ, ମାତ୍ର ଅଭିଯୋଗର ବିଷୟ ସେମାନଙ୍କର ମୁଖରେ ବାହାରିଲା ନାହିଁ। ଭାଇ ଭଉଣୀମାନେ, ଆଜି ଆମମାନେ ଏଇ ବିଷୟଟାକୁ କେତେ ଶିଖିବା ଦରକାର। ଆମେ ଟିକେ ଟିକେ କଷ୍ଟ ସକାଶେ ଈଶ୍ୱରଙ୍କୁ ଅଭିଯୋଗ କରୁ, ଏକ ଆରେକ ପ୍ରତି ଅଭିଯୋଗ କରୁ। ଆମମାନେ ଈଶ୍ୱରଙ୍କୁ ନିନ୍ଦା କରି ମଧ୍ୟ କହୁ, କାହିଁକି ବୋଲି ମଧ୍ୟ ପଚାରୁ। ଟିକିଏ ବୋଲି କଷ୍ଟ ସହିବା ପାଇଁ ଆମମାନେ ଅନେକ ସମୟରେ ପ୍ରସ୍ତୁତ ନୋହୁଁ। ଯଦି ବା ଆମମାନେ କଥା ଜାଣୁ ଯେ ସେ ଆମମାନଙ୍କୁ ଅସହ୍ୟ ପରୀକ୍ଷାରେ କେବେ ବି ପରୀକ୍ଷିତ ହେବା ପାଇଁ ଦିଅନ୍ତି ନାହିଁ, ତଥାପି ଆମେ ତାହାଙ୍କର ନିନ୍ଦା କରିଥାଉ। ମାତ୍ର ଏ ଶେଷ କାଳର ସାଧୁମାନଙ୍କ କଥା ଚିନ୍ତା କରନ୍ତୁ। ଏମାନେ ପ୍ରାଣ ଦିଅନ୍ତି ପଛେ, କିନ୍ତୁ ଈଶ୍ୱର ନିନ୍ଦାର କଥା କହନ୍ତି ନାହିଁ। ନିଜର କଷ୍ଟ ସକାଶେ ସେମାନେ ମର୍ମାହତ ହୁଅନ୍ତି ନାହିଁ, ବରଂ ସେମାନେ ଏ ନିର୍ଯାତନାରେ, ଏ ତାଡ଼ନାରେ ଆନନ୍ଦ କରନ୍ତି। ପ୍ରଭୁ ଯୀଶୁଙ୍କର କଥାକୁ ସେମାନେ ସ୍ମରଣ କରନ୍ତି ଆଉ ସେଇଟାକୁ ସେମାନେ ଆକ୍ଷରିକ ଭାବରେ ପାଳନ କରନ୍ତି। କାରଣ ପ୍ରଭୁ ଯୀଶୁ ଏ କଥା କହିଅଛନ୍ତି, ଯେତେବେଳେ ତୁମମାନେ ତାଡ଼ନା ପ୍ରାପ୍ତ ହୁଅ, ଆନନ୍ଦ କର, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ଅଟେ। ଆଉ ସେଇ କଥାକୁ ଏମାନେ ଜାବୁଡ଼ି ଧରନ୍ତି ଆଉ ସେଥିପାଇଁ ସେମାନେ ଈଶ୍ୱରଙ୍କର ପ୍ରଶଂସା କରିକି ସେ କଥା କହୁଅଛନ୍ତି। ସଦାପ୍ରଭୁ ଆପଣାର ସକଳ ପଥରେ ଧର୍ମମୟ ଓ ଆପଣାର ସମସ୍ତ କାର୍ଯ୍ୟରେ ପବିତ୍ର ଓ ଦୟାଳୁ ଅଟନ୍ତି। ଏଠାରେ ସଦାପ୍ରଭୁଙ୍କୁ ଜାତି ସମୂହର ରାଜା ବୋଲି କୁହାଯାଏ, ଯାହାର ଅର୍ଥ ମଧ୍ୟ ଯୁଗାନୁକ୍ରମେ ସେ ରାଜା ଅଟନ୍ତି। ପିଢ଼ି ପରେ ପିଢ଼ି ଲୋକମାନେ ଆସନ୍ତି, ଯାଆନ୍ତି, ମାତ୍ର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଅପରିବର୍ତ୍ତନୀୟ ଅଟନ୍ତି। ସେ ବଦଳନ୍ତି ନାହିଁ, ସେ ଆସିକି ଚାଲିଯାଆନ୍ତି ନାହିଁ, ସେ ସର୍ବଦା ସମାନ ଅଟନ୍ତି। ଏଠାରେ ଗୀତ ଗାୟକମାନେ ସେମାନେ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ଆମମାନଙ୍କର ଗୀତ ଈଶ୍ୱରଙ୍କର ଉପାସନାର ଉଦ୍ଦେଶ୍ୟରେ, ଈଶ୍ୱରଙ୍କର ମହିମା କରିବା ଉଦ୍ଦେଶ୍ୟରେ। ଭାଇ ଭଉଣୀମାନେ, ଆମମାନେ ବର୍ତ୍ତମାନ ଅନେକ ଗୁଡ଼ାଏ ଗୀତ ତ ଉପାସନା ମାନଙ୍କରେ ବୋଲୁ, କିନ୍ତୁ କେତେ ଗୁଡ଼ାଏ ଗୀତକୁ ଦେଖିଲେ ଲାଗେ ନାହିଁ ଯେ ଆମମାନେ ଈଶ୍ୱରଙ୍କର ଉପାସନା କରୁଛୁ। ଆମମାନଙ୍କର ଗୁଡ଼ାଏ ଗୀତରେ ମାଗିବାର ବିଷୟ ସବୁ ରହିଛି। ଆମମାନଙ୍କର ଗୁଡ଼ାଏ ଗୀତରେ ଆମମାନଙ୍କର ଦୟନୀୟ ପରିସ୍ଥିତିର କଥା କେବଳ ଲେଖା ଅଛି, କିନ୍ତୁ ଈଶ୍ୱରଙ୍କର ମହାନତା, ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବାର ବିଷୟ ବହୁତ କମ୍ ଗୀତରେ ଅଛି। ଆଉ ସେଥିପାଇଁ ଅନେକ ସମୟରେ ଆମମାନେ ଗୀତ ସଂହିତାକୁ ପାଠ କରିଥାଉ ଈଶ୍ୱରଙ୍କର ମହିମା କରିବାର ନିମନ୍ତେ, କାରଣ ଗୀତ ସଂହିତାରେ ଗୁଡ଼ାଏ ଗୀତ ଅଛି ଯେଉଁଠାରେ କି ଈଶ୍ୱରଙ୍କର ନାମର ଗୁଣ କୀର୍ତ୍ତନ କରାଯାଇଛି, ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ବିଷୟରେ ବର୍ଣ୍ଣନା କରାଯାଇଛି। ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା, ଶାନ୍ତି ପାଇବା, ଆନନ୍ଦ ପାଇବା ଏସବୁ ତ ଅଛି, ମାତ୍ର ସବୁଠାରୁ ବଡ଼ ବିଷୟ ହେଉଛି ଆମେ ଈଶ୍ୱରଙ୍କୁ ଏସବୁର ପ୍ରତିଦାନ ସ୍ୱରୂପ ମଙ୍ଗଳଦାନ ପାଲଟେ ଆମେ କ'ଣ ଦେଉଅଛୁ? ଆମେ କ'ଣ ବା ଦେଇ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା? କିଛି ନୁହେଁ, ଓଷ୍ଠାଧରର ଫଳ, ଅନ୍ତରର ଧନ୍ୟବାଦ ଏବଂ କୃତଜ୍ଞତା। ତେବେ ଏଠାରେ ଯେଉଁ ଘଟଣା ସମ୍ପର୍କରେ ଏମାନେ ଗୀତ ବୋଲୁଅଛନ୍ତି, ଆଉ ସେମାନେ ମଧ୍ୟ ଏକଥା ଅପେକ୍ଷା କରୁଅଛନ୍ତି ଯେ କେବେ ସେଇ ସମୟ ଆସିବ, ସେଇ ରାଜ୍ୟ ଆସିବ, ଯେଉଁ ରାଜ୍ୟରେ ସେ ଜାତି ସମୂହର ରାଜା ବୋଲି ପ୍ରକାଶରେ ପ୍ରକାଶିତ ହେବେ, ଆକ୍ଷରିକ ଭାବରେ ଜଣାଯିବେ, ଏ ଜଗତର ଲୋକମାନେ ଦେଖିବେ, ଆମେ ସମସ୍ତେ ଦେଖିବା ଯେ ସେ ହେଉଛନ୍ତି ପ୍ରକୃତରେ ରାଜା, ସେ ହେଉଛନ୍ତି ପ୍ରକୃତରେ ପ୍ରଭୁ। ଆଉ ସମସ୍ତ ଜାନୁ ତାଙ୍କ ସମ୍ମୁଖରେ ନତ ହେବ, ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରି କହିବ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ ପ୍ରଭୁ ଅଟନ୍ତି। ତାପରେ ଆମମାନେ ଦେଖୁ ଯେ ତାର ସଫଳତାର ବିଷୟ ବାକି ପଦମାନଙ୍କରେ ଲେଖାଯାଇଛି, ବିଶେଷ କରିକି 5 ପଦ ଏବଂ 6 ପଦ, 7 ପଦ ଏବଂ 8 ପଦରେ। ମୁଁ ତାହା ପଢ଼ିବା ପାଇଁ ଚାହୁଁଛି। ଏଥି ଉତ୍ତାରେ ମୁଁ ଦେଖିଲି, ସ୍ୱର୍ଗସ୍ଥ ସାକ୍ଷ୍ୟ ତମ୍ବୁର ମନ୍ଦିରର ଦ୍ୱାର ଉନ୍ମୁକ୍ତ ହେଲା, ଆଉ ମନ୍ଦିରରୁ ସେଇ ସପ୍ତ କ୍ଲେଶଧାରୀ ସପ୍ତ ଦୂତ ବାହାରି ଆସିଲେ। ସେମାନେ ମଣିଖଚିତ ନିର୍ମଳ ଓ ଉଜ୍ଜଳ ମସିନା ବସ୍ତ୍ର ପରିହିତ, ପୁଣି ସେମାନଙ୍କ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ବଦ୍ଧ। ସେଥିରେ ଚାରି ପ୍ରାଣୀଙ୍କ ମଧ୍ୟରୁ ଗୋଟିଏ ପ୍ରାଣୀ ଅନନ୍ତଜୀବୀ ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ସପ୍ତ ସୁବର୍ଣ୍ଣ ପାତ୍ର ସେଇ ସପ୍ତ ଦୂତଙ୍କୁ ଦେଲେ।
ଆଉ ଈଶ୍ୱରଙ୍କ ଗୌରବ ଓ ଶକ୍ତିର ଧୂମରେ ମନ୍ଦିର ପରିପୂର୍ଣ୍ଣ ହେଲା। ସପ୍ତଦୂତଙ୍କ ସପ୍ତ କ୍ଲେଶ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ଏଠାରେ ମନ୍ଦିରରୁ ଜଣେ ଦୂତ ଉଚ୍ଚ ସ୍ୱରରେ ସେ କହୁଅଛନ୍ତି, ସଫଳତାର ବାଣୀ ସେ ଶୁଣାଉଅଛନ୍ତି। ଏଠାରେ ସେ କହୁଅଛନ୍ତି, ବର୍ତ୍ତମାନ ଏହା ସମାପ୍ତ ହେଲା, ଈଶ୍ୱରଙ୍କର ନିଗୂଢ଼ ସଂକଳ୍ପ ସମାପ୍ତ ହେଲା। ଈଶ୍ୱର ଯେଉଁ ଦିନକୁ ଆୟୋଜନ କରିଥିଲେ, ସେହି ଦିନ ବର୍ତ୍ତମାନ ଆସିଅଛି। 6 ଅଧ୍ୟାୟର 9ରୁ 11 ପଦରେ ଯେଉଁମାନେ ଖ୍ରୀଷ୍ଟଙ୍କର ସାକ୍ଷୀ ହେଇକି ସାକ୍ଷ୍ୟମର ହେଇଛନ୍ତି, ଆପଣାର ପ୍ରାଣ ଦେଇଛନ୍ତି, ସେମାନଙ୍କର ଆତ୍ମାମାନେ ବେଦୀ ତଳେ ଥାଇକି ପରମେଶ୍ୱରଙ୍କୁ ପଚାରନ୍ତି ଯେ, ହେ ପରମେଶ୍ୱର, ଆଉ କେତେ କାଳ, ଆଉ କେତେ କାଳ ତୁମ୍ଭେ ଆମମାନଙ୍କ ରକ୍ତପାତର ପରିଶୋଧ ନେବ ନାହିଁ ଅନ୍ୟାୟ ଜଗତରୁ? ସେତେବେଳେ ସେମାନଙ୍କୁ ଉତ୍ତର ଦିଆଯାଇଥିଲା, ଅଳ୍ପ କାଳ ଅପେକ୍ଷା କର, ବିଶ୍ରାମ କର, କାରଣ ତୁମମାନଙ୍କର ସଂଖ୍ୟା ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନାହିଁ। ଅର୍ଥାତ୍ ଆହୁରି ଅନେକ ଅଛନ୍ତି ଯେଉଁମାନେ ତୁମମାନଙ୍କ ପରି ମଧ୍ୟ ସାକ୍ଷ୍ୟମର ହେବେ, ଆଉ ସେମାନେ ଆସିଲା ଉତ୍ତାରେ ଈଶ୍ୱରଙ୍କର କ୍ରୋଧ ସମ୍ପୂର୍ଣ୍ଣ ରୂପେ ଢଳାଯିବ ଦୁଷ୍ଟ ଲୋକମାନଙ୍କର ଉପରେ। ତେବେ 7 ଜଣ ଦୂତ ସେମାନେ ସ୍ୱର୍ଗସ୍ଥ ମନ୍ଦିରରୁ ସେମାନେ ବାହାରି ଆସୁଛନ୍ତି ଏବଂ ଚାରି ପ୍ରାଣୀଙ୍କ ମଧ୍ୟରୁ ଜଣେ ସେମାନଙ୍କୁ ସେଇ ସପ୍ତପାତ୍ର ଦେଉଅଛନ୍ତି। ଆଉ ଏମାନେ ଯାଜକୀୟ ବସ୍ତ୍ର ପରିଧାନ କରିଥିବା ଦୂତମାନେ ଅଟନ୍ତି। ଅର୍ଥାତ୍ ସେମାନେ ମନ୍ଦିରରୁ ଆସୁଅଛନ୍ତି ମନ୍ଦିରର ପରିଚର୍ଯା କରିକି। ସେମାନେ ଈଶ୍ୱରଙ୍କର ଉପାସନାକାରୀ ଅଟନ୍ତି, ଈଶ୍ୱରଙ୍କର ସେବାକାରୀ ଅଟନ୍ତି, ମଧ୍ୟ ଈଶ୍ୱରଙ୍କର ନ୍ୟାୟ ଓ ଧାର୍ମିକତାକୁ ସେମାନେ କାର୍ଯ୍ୟକାରୀ କରିବା ଦୂତମାନେ ଅଟନ୍ତି। ଆଉ ସେଥିପାଇଁ ସେମାନେ ଯାହା କରିବାକୁ ଯାଉଛନ୍ତି, ତାହା ମଧ୍ୟ ନ୍ୟାଯ୍ୟ ଓ ସତ୍ୟ ଭାବରେ ସେମାନେ କରୁଅଛନ୍ତି। ଯେତେବେଳେ ପୁରାତନ ନିୟମର ମନ୍ଦିର କିମ୍ବା ସମାଗମ ତମ୍ବୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଗଲା, ସେତେବେଳେ ମେଘସ୍ତମ୍ଭ ସେଠାରେ ଓହ୍ଲାଇଲା, ଈଶ୍ୱରଙ୍କର ମହିମା ପ୍ରକାଶିତ ହେଲା ମେଘର ଉପସ୍ଥିତି ଦ୍ୱାରା ବା ମେଘରେ ଈଶ୍ୱରଙ୍କର ସେଇ ସେକିନା ଗ୍ଲୋରି, ତାହାଙ୍କର ମହିମା, ତାହାଙ୍କର ଗୌରବ ବିରାଜିତ ହେଲା। କିନ୍ତୁ ଏଇଠି ଧୂଆଁର କଥା ଲେଖାଯାଉଛି, ଧୂମର କଥା ଲେଖାଯାଉଛି, ଯାହା ମଧ୍ୟ ଈଶ୍ୱରଙ୍କର ପ୍ରତାପ ଏବଂ ଈଶ୍ୱରଙ୍କର ସେଇ ଦଣ୍ଡାଜ୍ଞା ବା ବିଚାରକୁ ଦର୍ଶାଏ। ମେଘ ଈଶ୍ୱରଙ୍କର ପବିତ୍ର ଉପସ୍ଥିତି, ଅନୁଗ୍ରହର ଉପସ୍ଥିତି, ପ୍ରେମପୂର୍ଣ୍ଣ କରୁଣାଭରା ଉପସ୍ଥିତି। କିନ୍ତୁ ଧୂମ ତାହା ଈଶ୍ୱରଙ୍କର କ୍ରୋଧ ଢଳାଯିବାର ବିଷୟ, ତାହାଙ୍କର ବିଚାରର ବିଷୟକୁ ସୂଚାଉଅଛି। ଆଉ ସେଥିପାଇଁ ଏଠାରେ ଯେତେବେଳେ ସେଇ ସପ୍ତ ପାତ୍ରଧାରୀ ଦୂତମାନେ ପାତ୍ର ସବୁ ଗ୍ରହଣ କରୁଛନ୍ତି ଏବଂ ପ୍ରସ୍ତୁତ ଅଟନ୍ତି, ଜଣକ ପରେ ଜଣେ ସେମାନେ କ୍ରୋଧର ପାତ୍ରକୁ ଢାଳିବାର ନିମନ୍ତେ ପୃଥିବୀ ଉପରେ, ସେ ସପ୍ତ ପାତ୍ରକୁ ଢାଳିବାର ନିମନ୍ତେ ପୃଥିବୀ ଉପରେ, ଆଉ ସେଇ ସମୟରେ ଧୂମ ସେ ମନ୍ଦିରକୁ ପରିପୂର୍ଣ୍ଣ କରୁଅଛି। ମେଘ ଯାହା ଈଶ୍ୱରଙ୍କର ଅନୁଗ୍ରହର ଉପସ୍ଥିତିକୁ ଦର୍ଶାଏ, ଧୂମ ଈଶ୍ୱରଙ୍କର ବିଚାର ବା ଦଣ୍ଡାଜ୍ଞାକୁ ଦର୍ଶାଏ। ପ୍ରତ୍ୟେକ ଦୂତ ସେମାନେ ନିର୍ଦ୍ଦିଷ୍ଟ ଆଦେଶ ନେଇକି କାର୍ଯ୍ୟ କରନ୍ତି। ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି କେଉଁଠି ଢାଳିବାକୁ ହେବ, ଆଉ ସେମାନେ ସେ ଅନୁସାରେ କାର୍ଯ୍ୟ କରନ୍ତି। ପୃଥିବୀରେ ବାସ କରୁଥିବା, ସେଇ ସମୟରେ ବାସ କରୁଥିବା ଲୋକମାନେ, ଯେଉଁମାନେ କି ଏଥିପୂର୍ବରୁ ମୁଦ୍ରା ଏବଂ ତୁରୀର ଦଣ୍ଡାଜ୍ଞା ଦ୍ୱାରା ସେମାନେ କ୍ଲେଶପ୍ରାପ୍ତ ହୋଇଅଛନ୍ତି, କିନ୍ତୁ ତାହା ଶେଷ ନଥିଲା। ସେଗୁଡ଼ାକ ଏବେ ସୁଦ୍ଧା ଜାରି ରହିକି ଏଇ ସପ୍ତପାତ୍ର ଢଳାଯିବା ପର୍ଯ୍ୟନ୍ତ ସେ କ୍ଲେଶ ଗୁଡ଼ିକ ବଢ଼ି ବଢ଼ି ଯିବ। ଲୋକମାନଙ୍କ ମଧ୍ୟରେ କ୍ଲେଶ ବଢ଼ି ବଢ଼ି ଯିବ। ପ୍ରଥମ ପାତ୍ର ଯେଉଁଟାକି ଆମମାନେ ଅବଶ୍ୟ ଏଇ ଯେଉଁ ସପ୍ତପାତ୍ର, ସପ୍ତଦୂତ ସେମାନେ ଯେଉଁ ଢାଳିବାକୁ ଯାଉଅଛନ୍ତି ଈଶ୍ୱରଙ୍କର କ୍ରୋଧ, ସେ ବିଷୟରେ ଆମମାନେ 16 ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ଚିନ୍ତା କରିବା। କିନ୍ତୁ ଆଜି ଆମମାନେ ଏତିକି ଦେଖୁ ଯେ ତା ପୂର୍ବରୁ ଯାହା ସବୁ ଘଟୁଅଛି ତାହା ହିଁ ଆମମାନେ ଅଳ୍ପ ସମୟ ଚିନ୍ତା କଲୁ। ଏବଂ ସେଥିରେ ଏକଥା କୁହାଗଲା, ଯେଉଁମାନେ ପୃଥିବୀରୁ ମହାକ୍ଲେଶରୁ ବିଜୟର ସହିତ ବାହାରି ଆସିଅଛନ୍ତି, କ୍ଲେଶ ମଧ୍ୟ ଦେଇ ଗତି କଲେ, ମାତ୍ର କ୍ଲେଶରୁ ସେମାନେ ବାହାରି ଆସିଅଛନ୍ତି ଏବଂ ଈଶ୍ୱରଙ୍କର ସିଂହାସନ ସମ୍ମୁଖରେ ସେମାନେ ଉପବେଶନ ହୋଇଅଛନ୍ତି ଏବଂ ସେମାନେ ନୂତନ ଗୀତ ଗାନ କରି ଈଶ୍ୱରଙ୍କର ପ୍ରଶଂସା କରୁଅଛନ୍ତି। ଏହି ସମସ୍ତ ବିଷୟ ଆମମାନେ ଏଠାରେ ଦେଖୁଅଛୁ ଏବଂ କି ପ୍ରକାର ଭାବରେ ମନ୍ଦିରରୁ ସେଇ ସପ୍ତ ଦୂତଙ୍କୁ ଆଦେଶ କରାଯାଉଛି ବା ଦାୟିତ୍ୱ ଦିଆଯାଉଛି, ଯାହାକି 16 ଅଧ୍ୟାୟରେ ସେମାନେ ସେମାନଙ୍କର ଦାୟିତ୍ୱକୁ ତୁଲେଇବେ, ଯାହା ଆମମାନେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେବେ ଆଜି ଆମମାନେ ଏଇଠି ଅଟକିବା। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସଂକ୍ଷେପରେ ଧ୍ୟାନ କରୁଅଛୁ, ଡିଟେଲ୍ସରେ ଯାଉନାହୁଁ, କାରଣ ତାହା କରିବାକୁ ଗଲେ ଆମମାନଙ୍କୁ ବହୁତ ସମୟ ଦରକାର ପଡ଼ିବ। ତେବେ ପରବର୍ତ୍ତୀ ସମୟରେ ଆସିବା ସମୟରେ ଦୟାକରିକି 16 ଅଧ୍ୟାୟକୁ ପଢ଼ିକି ଆସିଥିବେ। ଆଉ ଆମମାନେ 16 ଅଧ୍ୟାୟରେ ଯେଉଁ ସାତଟି ଦୂତ ଈଶ୍ୱରଙ୍କର ଶେଷ କ୍ରୋଧରେ ପରିପୂର୍ଣ୍ଣ ପାତ୍ରକୁ ପୃଥିବୀ ଉପରେ ଢାଳିବେ ଏବଂ ସେତେବେଳେ କ'ଣ ଯେ ହେବ ସେ ବିଷୟରେ ଆମମାନେ ଆଲୋଚନା କରିବା। ତେବେ ଆସୁ ଆମମାନେ ଏଇଠି ଅଟକିବା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ନ ବିପତ୍ତିର ନିମନ୍ତେ ନିଜ ନିଜକୁ ଆମମାନେ ପ୍ରଭୁଙ୍କ ଶକ୍ତି ଦ୍ୱାରା ପ୍ରସ୍ତୁତ କରିବା। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁ କରୁ ତୁମ ଚରଣ ତଳକୁ ଆସୁଛୁ। ପ୍ରଭୁ, ତୁମର ବାକ୍ୟ ଆମମାନଙ୍କର ନିମନ୍ତେ ଲେଖାଯାଇଛି, ଯେପରି ଆମମାନେ ତାହା ପାଠ କରିବୁ, ଧ୍ୟାନ କରିବୁ, ସେଥିରେ ଥିବା ବିଷୟଗୁଡ଼ିକୁ ବୁଝିବୁ ଏବଂ ପ୍ରଭୁ ଆଗାମୀ ସମୟର ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବୁ। ଆମମାନେ ଜାଣୁନା ସେଇ ସମୟ କେବେ ହୋଇପାରେ, ଆମମାନଙ୍କ ଜୀବନ କାଳରେ ଘଟିପାରେ, ମାତ୍ର ଆମମାନେ ଆପଣା ଆପଣା ଶରୀର, ପ୍ରାଣ, ଆତ୍ମାରେ ଯେପରି ସଚେତନ ରହିବୁ, ପ୍ରସ୍ତୁତ ରହିବୁ, ଜାଗ୍ରତ ରହିବୁ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ଏହି ସମସ୍ତ ବାକ୍ୟ ତୁମେ ଆଗରୁ କହିଦେଇଛ ଆମମାନଙ୍କର ପ୍ରସ୍ତୁତିର ନିମନ୍ତେ। ତୁମେ ନିଜେ ଏ କଥା କହିଲ ଆପଣା ଶିଷ୍ୟମାନଙ୍କୁ, ଦେଖ, ମୁଁ ଏ ସମସ୍ତ ତୁମକୁ ଆଗରୁ କହିଲି, ଯେପରିକି ଏଇସବୁ ଘଟିବା ସମୟରେ ତୁମେ ଜାଣିବ ଯେ ମୁଁ ତୁମକୁ କହିଥିଲି। ହେ ପ୍ରଭୁ, ଧନ୍ୟବାଦ ଦଉଛୁ। ତୁମେ କି ପ୍ରକାର ଆଶ୍ଚର୍ଯ୍ୟ ପରମେଶ୍ୱର ଯେ ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମେ ଆମମାନଙ୍କୁ ଆଗରୁ ସବୁ ବିଷୟ ଜଣେଇଛ, ଯଦ୍ୱାରା ଆମମାନେ ସେ ଅନୁସାରେ ନିଜ ନିଜକୁ ପ୍ରସ୍ତୁତ କରିବାକୁ ପାରିବ। ପ୍ରତ୍ୟେକ ଭାଇ ଭଉଣୀକୁ ଯିଏ ଯେଉଁଠାରେ ଥାଉ ନା କାହିଁକି ତୁମେ ଆଶୀର୍ବାଦ କର। ବାକ୍ୟର ଗଭୀର ମର୍ମ ଆହୁରି ବୁଝିବା ପାଇଁ ତୁମର ଆତ୍ମାଙ୍କର ସହାୟତା ଦିଅ। ଏ ପାଣ୍ଡେମିକ୍ ପ୍ରବଳ ମାତ୍ରାରେ ଚାରିଆଡ଼େ ରହିଥିବା ବେଳେ ପ୍ରଭୁ, ତୁମର ଲୋକମାନଙ୍କୁ, ଆମମାନଙ୍କର ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ଅନେକ ଏହାଦ୍ୱାରା ଆକ୍ରାନ୍ତ, ସେମାନଙ୍କୁ ତୁମେ ଦୟାରେ ସୁସ୍ଥ କର। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ଡାକ୍ତର, ନର୍ସମାନେ ସେବା ଯୋଗାଉଛନ୍ତି, ପ୍ରଭୁ, ପ୍ରଶାସକମାନେ ଏହାକୁ କୌଣସି ମତେ ପ୍ରଭୁ ଆଉ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ସମସ୍ତଙ୍କୁ ବୁଦ୍ଧି, ଜ୍ଞାନ, ଶକ୍ତି, ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ଆଉ ଥରେ ଏ ସମସ୍ତ ସମୟ ପାଇଁ ତୁମର ଧନ୍ୟବାଦ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣମାନେ ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।